ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଦେଖୁନ୍, ଏଇଟା ମୁଇଁ ଘରୁ ବାହାରି ଗଲୁନ ଆଉ ଆମେ ବାଇକ୍ରେ ଏଇଟା ବାହାରି ଗଲୁନ। ଦେଖୁନ୍, ଏଇଟା କେନ୍ ଜାଗା ଏ ଆପଣମାନେ ଜାଣିପାରୁଥିବେ। ଏଇଟା ଭଟଲି ଛକ ଏ। ଯେନ୍ମାନେ ଇନୁ ରହୁଛନ୍ ସେମାନେ ଜାଣିପାରବେ ଏଇଟା କେନ୍ ଜାଗା ଏ। ଆଉ ଏଇଟା ମୁଇଁ ବହୁତ ଦିନଠୁ ହେଲାନ ଟ୍ରାଏ କରୁଥିଲି ଜିମି ଜିମି ବୋଲିକିରି, ନାଇଁ ଯାଇପାରୁଥାଇ। ଆଉ ଆପଣମାନେ ଦେଖୁନ୍ ମୁଇଁ କେନକେ ଯାଉଛେଁ, ଆଉ ସ୍କିପ୍ ନା କରବେ, ପୁରା ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସପୋର୍ଟ କରୁଛନ୍। ଆଉ ମୋତେ ଯଦି ସପୋର୍ଟ କରିବେ ବେଲେ ମୁଇଁ ଆଗକେ ବଢ଼ି ପାରମି। ଆଉ ମୋର୍ ଭିଡ଼ିଓଟା ବି ଭଲ ଭଲ ଭିଡ଼ିଓ ମୁଇଁ ଯେନ୍କେ ଯାଉଛେଁ କି ଡେଲି ବ୍ଲଗ୍ କି ରେସିପି ସବୁ ଦେଇପାରମି। ଆପଣମାନେ ଦେଖୁନ୍, ମୁଇଁ ବେଶୀ ଫେର୍ କହିଦେଲେ ଫେର୍ ଆପଣମାନେ ଦେଖିକି ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ଜିରା ନଦୀଟା ଏ। ଜିରା ନଦୀର ପାଏନ୍ କେତେ ଗୁନ୍ଦଲା ଦେଖାଯାଉଛି ଦେଖୁନ୍, ଏ ବର୍ଷାର ଲାଗି। ଜିରା ନଦୀର ଏଟା ବ୍ରିଜ୍ ଏ। ଆଉ ଯେନ୍ମାନେ ରହୁଥିବେ ଇନୁ ଜାଣିପାରିବେ ଏଟା ଜିରା ନଦୀ ଏ। ଦେଖୁନ୍ କେତେ ଲମ୍ବା ବ୍ରିଜଟା ଅଛି। ଇନୁ ଟିକେ ଅଟକଲୁ। ଦେଖୁନ୍, ଇନୁ ପେଟ୍ରୋଲ ଟିକେ ଭରଲୁ। ଆଉ ଦେଖୁନ୍, ଇନୁ ଟିକେ ଠିଆ ହେଇକି ଆପଣମାନଙ୍କୁ କହିଲି ଟିକେ, ଦେଖୁନ୍ ଇନୁ ପେଟ୍ରୋଲ ଭରଲି ବୋଲିକିରି। ମୋର୍ ଭଏସ୍ ଓଭରଟା କାଟି ଦେଇଥିଲି, ଇନୁ ଭଏସ୍ ଦେଇଥିଲି ଲେକିନ୍ କାଟିଦେଲି। ଆଉ ଦେଖୁନ୍, ପେଟ୍ରୋଲ ଭରି ସାରିଲା ଉତରୁ ତାପରେ ଫେର୍ ଗାଡ଼ିରେ ବସିକି ଗଲୁ। ଆଉ ଦେଖୁନ୍ କେନ୍ କେ ମୁଇଁ ଯାଉଛେ ଆଉ ମୁଇଁ କାଣା କାଣା କଲି ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇନୁ ଗୋଟେ ଛୋଟେ ବ୍ରିଜ, ଇନୁ ପାଏନ୍ ଦେଖୁନ୍ କେତେ ନିର୍ମଳ ପାଏନ୍ ଏ। ଦେଖୁନ୍, ଇନୁ ଝାଡ଼େଶ୍ୱର ମନ୍ଦିରଟା ଅଛେ। ରିଟର୍ନ ହେଲା ବେଳକେ ଆମେ ଝାଡ଼େଶ୍ୱର ମନ୍ଦିର ଆସିଥିଲୁ। ଆଉ ସବୁ ଦେଖିବେ ଆପଣମାନେ ଝାଡ଼େଶ୍ୱର ମନ୍ଦିର କେନ୍ତା ଅଛେ, ଯିଏ ଆଖପାଖ ଥିବେ ସବୁ ଜାଣିପାରୁଥିବେ। ଆଉ ଦେଖୁନ୍, ଇନୁ କେତେ ଜାଗା, ଗାଁ ଜାଗା ଏରିଆ ଏ ତ, କେତେ ଗ୍ରୀନ୍ ହେଇକିରି କେତେ ସୁନ୍ଦର ଦେଖାଯାଉଛି। ଧାନ ଗଛ ବି କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍। କାଁ ବର୍ଷା ମାସେ ଗଛ ଗୁଡ଼ାକ ନୂଆ ପତର ପାଆଁଲସି କିନି, ସବୁଆଡ଼େ ବଢ଼ିଆ ଦେଖାଯାଉଛି। ଦେଖୁନ୍, ଧାନ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଆଉ ହେଥିର୍ଲାଗି ଭିଡ଼ିଓ ମାନେ କରବାର୍ ଲାଗି ଭଲ୍ ଲାଗ୍ସି ଏମିତି ଗାଁ ଏରିଆ ମାନଙ୍କୁ। ଆଉ ଦେଖୁନ୍।
ଦେଖୁନ୍, ଫାଇନାଲି ମୁଇଁ ପଲେଇ ଆସିଲିନ। ଏଇଟା ହଉଛି ସାହାଜବାହାଲର ତାଙ୍କର ସ୍କୁଲଟାଏ। ଆଉ ଇନୁ ME ସ୍କୁଲଟାଏ, ପ୍ରାଥମିକ ବିଦ୍ୟାଳୟ। ଆଉ ଇନକେ ମୁଇଁ ପଲେଇ ଆଇଲିନ। ଏଇଟା ମୋ ନାନୀ ଘର, ତାଙ୍କର ଗାଁ ଏ। ଇନକେ ପଲେଇ ଆଇଲିନ ମୁଇଁ ଭ୍ୟାକ୍ସିନ୍ ନେବାର୍ ଲାଗି, କାରଣ କରୋନା ଲାଗି ମୁଇଁ ପହିଲା ଡୋଜ୍ ବି ନାଇଁ ନେଇଥାଇ। ଆପଣମାନେ ଦେଖୁନ୍, ଇନୁ ମୁଇଁ ଭ୍ୟାକ୍ସିନ୍ ନଉଛେଁ। ଆଉ ଭ୍ୟାକ୍ସିନ୍ ନେଲେ ବି ବହୁତ ବି ଡର ବି ଲାଗୁଥିଲା, କାଁ କରିକି ମୋତେ କରୋନା ହେଇଥିଲା। କରୋନା ପରେ ଏଇଟା ନଉଛେଁ। ଆଉ ପହିଲା ଡୋଜ୍ଟା ନେଲି ଏଇଟା। ଦେଖୁନ୍, ଏଟା ବାଁ ହାତରେ ନେଲି, କାଁ କରି ନାଇଁ, ସରି, ବାଁ ହାତରେ ମୋର ପ୍ରୋବ୍ଲେମ୍ ଅଛି ବୋଲି ମୁଇଁ ଡାହାଣ ହାତରେ ନେଲି। ଯେନ୍ ହାତଟା ଲମ୍ବଉଛନ୍ ଦେଖ, ସେଇଟା ମୋ ନାନୀ ଆନ୍। ଆଉ ଏଇଟା ଫେର୍ ତାଙ୍କର୍ ଘରକେ ଏଟା ବାହାରି ଗଲୁନ, କାଁ କରି ଭ୍ୟାକ୍ସିନ୍ ନେଇକିରି ସାଙ୍ଗେ ସାଙ୍ଗେ କାଁ କରି ଯିବୁ ବୋଇଲା, ହେଥିର୍ଲାଗି ମୁଇଁ ରହିଗଲି ତାଙ୍କର୍ ଘରେ ଗୋଟେ ବେଲଟା। ଆଉ ଇନୁ ଦେଖୁନ୍ ତାଙ୍କର ରାସ୍ତା, ଏଟା ଗାଁର ରାସ୍ତା। ତାଙ୍କର୍ ଘର ଭିତରେ ଏଟା ପଶଲୁନ। ଦେଖୁନ୍, ତାଙ୍କର୍ ନୂଆ ଘର ବନେଇଛନ୍। ଏଟା ତାଙ୍କର୍ ଘରକେ ଢୁକଲି ମୁଇଁ। ଏଟା ପଛଆଡ଼େ ମୋର୍ ଝି ଭିଡ଼ିଓ କରୁଛେ। ସେ ଟିକେ କ୍ୟାମେରାକେ ଆସବାକେ କି ଆସବାକେ ମନ ନା କରେ ତ, ହେଥିର୍ଲାଗି କ୍ୟାମେରାକେ ନା ଆନେ। ଦେଖୁନ୍, ଏନା କବାଟ ଆମେ ତାଙ୍କର ଦିଆ ହେଇଥିଲା, ସରପ୍ରାଇଜ୍ ଦିଆ ହେଇଥିଲା। ମୋ ନାନୀ ଖାଲି ଜାଣିଥିଲା, ଆଉ ତାଙ୍କ ଘର ଲୋକ କେହି ନା ଜାଣିଥାଇ। ଆଉ ତାଙ୍କର ସବୁ ଲାଇନ୍ ଯାଇଥିଲା, ଫେର୍ ଲାଇନ୍ ଆସିଲା। ଦେଖୁନ୍, ଟିକେ ଅନ୍ଧ୍ରିଆ ଅଛି, ଆପଣମାନେ ଟିକେ ସ୍କିପ୍ କରିଦେବେ ତାକେ। ଆଉ ଦେଖୁନ୍, ମୋ ନାନୀର ବଡ଼ ଝିଅ। ଏଟା ଘରକେ ଢୁକଲୁ, ତାଙ୍କର ନୂଆ ଘର ବନେଇଛନ୍ ଏଟା ସବୁ। ଏଟା ତାଙ୍କର 2 ନମ୍ବର ଝିଅ। ତାଙ୍କ ବଡ଼ ଝିଅ ରନ୍ଧା ବଢ଼ା କରୁଛନ୍, 2 ନମ୍ବର ଝିଅ ଆସିଲେ, ନମସ୍କାର ହେଲେ। ଦେଖୁନ୍, କ'ଣ କ'ଣ ରେସିପି ମାନେ ସବୁ ରାନ୍ଧୁଛନ୍, କ'ଣ କ'ଣ ରନ୍ଧା ରନ୍ଧି ଚାଲିଛେ। ଆର୍ କହେମି ଆପଣମାନଙ୍କୁ କାଣା କାଣା ରାନ୍ଧିଲେ ବୋଲିକି, ଦେଖାମି ବି ଆଗକେ। ଦେଖୁନ୍। ଏଟା ତାଙ୍କର ଘର। ଏଟା ତାଙ୍କର ଘରଟା ଏ, ବାଟର ଘରଟା ଏ। ତିନି ଚାରି ବଖରା ହେଇଛେ, ମହାପ୍ରଭୁ ଘର ବି ବନେଇଛନ୍। ଆଉ ଦିନେ କେନ୍ ଦିନ ଗଲେ ତାଙ୍କର ଘରର ଟୁର୍ କରାମି, କାଁ କରିକି ତାଙ୍କର ଘର ଇହାଦେ ବନା ଚାଲିଛେ, ଇଆଡ଼େ ସିଆଡ଼େ ପଡ଼ିଛି ସବୁ। ଏଇଟା ତାଙ୍କ ଉପରକେ ପାଉଁଚ ଟିକେ ଦେଖିଗଲି, ଉପରକେ ଘର ଟିକେ କେନ୍ତି କେନ୍ତି ବନେଇଛନ୍ ବୋଲିକିରି। ଏଟା ଉପରକେ ଯାଉଛି, ଟିକେ ଅନ୍ଧ୍ରିଆ ହେଇଛି, କଣ ପାଇଁ ଲାଇଟ୍ ନାନ। ଆଉ ଦିନେ ଗଲେ ଫେର୍ ନୂଆଟି ଭଲସେ ବନେଇ ଦେଇଥିବେ ନା, ଘର ସବୁ କମ୍ପ୍ଲିଟ୍ ହେଇଯାଇଥିବା ନ, ଅଧା ଅଧା ହେଇଛେ। ଏଟା ମୋର୍ ନାନୀର୍ ସାନ୍ ଝିଅ ଏ। ଦେଖୁନ୍, ମୋର୍ ଝି ସାଙ୍ଗରେ ମସ୍ତି କରୁଛେ ଏଟା। ଏଟା ଗୋଟେ ରୁମ୍ ଆଏ। ପୁରା କ୍ଲିୟର ସବୁ ଘର ହେଇଗଲେ କି ସବୁ ପାଉଁଛ ପାଉଁଛ ହେଇଗଲେ ତାକେ ଭିଡ଼ିଓ କଲେ ଭଲ୍ ଲାଗ୍ସି। ଏଟା ମୁଇଁ ଖାଲି ଦେଖବାର୍ ଲାଗି ବୋଲିକିରି ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଏଟା ଛାତ ଉପରଟା ପୁରା ସବୁ ପଡ଼ିଛେ ସବୁ। ତାପରେ ତଲକେ ପଲେଇ ଆଇଲି ମୁଁ। ଦେଖୁନ୍, ନାନୀର୍ ଝି ଭାତ ରାନ୍ଧିଛେ, ଇଟା ହେଲା ଦାଏଲ୍ ରାନ୍ଧିଛେ। ଆପଣମାନଙ୍କୁ ଯଦି ରେସିପି ଦରକାର ବେଲେ ମୁଇଁ ତାଙ୍କର୍ନୁ ମାଗି ଆନମି। ଆଉ ଏଇଟା ଦେଖୁନ୍, ଟମାଟର ଖଟା କରିଥିଲା। ଆଉ ଏଇଟା ଦେଖୁନ୍, ସବୁ ମିକ୍ସ ତରକାରୀ କରିଥିଲେ।
ବହୁତ ଏନ୍ଜୟ କଲୁ, ଆଉ ଭ୍ୟାକ୍ସିନ୍ ବି ନେଲୁ, ଏନ୍ଜୟ କଲୁ। ତାଙ୍କର ସେନୁ ଖୁଦୁରୁକୁଣୀ କରସନ୍, ଯେନ୍ତା ମୁଇଁ ଆପଣମାନଙ୍କୁ ଆଗରୁ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି, ମୁଇଁ ବି ଆଗ କରୁଥିଲି। ହେନ୍ତା ମୋ ନାନୀର ବଡ଼ ଝି ଖୁଦୁରୁକୁଣୀ କରୁଥିଲେ ଯେନ୍ ଜାଗାଟା, ସେନ୍କେ ମୋତେ ଆଣିକି ଦେଖାଲେ। ସାଇଡ଼୍ରେ ଗଣେଶ ମହାପୁରୁ କରିଥିଲେ ଯେ ତାକେ ବିସର୍ଜନ କରିସାରିଲେନ। ଆଉ ଏଇଟା ମଙ୍ଗଳାଙ୍କୁ ପୂଜା କରିକି ଯେନ୍ ଖୁଦୁରୁକୁଣୀ ରବିବାରକେ ରବିବାର କରାଯାଏସି। ଆଉ ଦେଖୁନ୍, ଏଇଟା ଖୁଦୁରୁକୁଣୀ ପୂଜା କରିଥିଲେ, ମୁଇଁ ହେଟା ଦେଖି ଯାଇଥିଲି, ହେଲେ ଟିକେ ଭିଡ଼ିଓ କରିଦେସି ବଇଲି, ଏଇଟା କରିଦେଲି। ଇନୁ ଗଣେଶ ମହାପୁରୁ ବସିଥିଲେ। ଆଉ ଦେଖୁନ୍, ତାଙ୍କର୍ ଘରେ ଗୋଟେ ଏଟା ମିଟୁ ବି ଗୋଟେ ଅଛେ, ତାର୍ ବି ଟିକେ ଭିଡ଼ିଓ କରିଦେଲି ମିଟୁର। ଆଉ ଏଇଟା ଦେଖୁନ୍, ଆଉ ମୁଇଁ କିଛି ଭିଡ଼ିଓ ନା କରି ନେ, ଖାନା ପିନା ସରିଗଲା, ତାରପରେ ଟିକେ ରେଷ୍ଟ କଲି, ତାରପରେ ସନ୍ଧ୍ୟାରେ ବାହାରି ଗଲୁ। ଆଉ ଏଇଟା ଝାଡ଼େଶ୍ୱର ମନ୍ଦିର ଆସିଲୁ ଆମେ, ଟିକେ ଭିଡ଼ିଓ କର୍ମା ବୋଲିକିରି ବଇଲି। ଏଟା ଦେଖୁନ୍, ଅର୍ଦ୍ଧନାରେଶ୍ୱର ଇନୁ ଅଛନ୍, ତାଙ୍କର ଷ୍ଟାଚୁ ମିତାଲ ଅଛନ୍। ଦେଖ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁଆଡ଼ୁ ଟିକେ ଟିକେ ଭିଡ଼ିଓ କରିଦେଲି ମନ୍ଦିରର, ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ଏନକେ ଆସିଥିଲି ଆଗରୁ ଯେ ଏତ୍କି ଭଲ୍ ନା ହେଇଥାଇ, ଇହାଦେ ଯେତ୍କି ଭଲ୍ କରିଛନ୍। ଦେଖୁନ୍, ଯିଏ ଜାଣା ବଦିଥିବା ନଡ଼ିଆ ମାନେ ଦଉଛନ୍, ଟଙ୍ଗା ହେଇଛି ସବୁ। ବହୁତ ଏନୁ ଭୋଜି ଭାତ ବି ରନ୍ଧା ବଢ଼ା ବି ଚାଲିଥିଲା। ଆମେ ଆଇଲା ବେଲେ ରନ୍ଧା ବଢ଼ା ବି ଖାନା ପିନା ବି ଚାଲିଥିଲା। ଆଉ ଯିଏ ଜାଣା ବି କଲେ ବି ବିହା ବରପଣ ବି କରି ହଉଥିବା ଏନୁ, ମୁଇଁ ଯାହା ଭାବୁଛେଁ। ଆଉ ଦେଖୁନ୍, ଆଉ ଇନୁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଫେର୍ ଆଉ ଥରେ କହିଦଉଛେ, ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ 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 ମୋତେ ବହୁତ ସପୋର୍ଟ କରୁନ୍, ଆଉ ମୁଇଁ ଯେନ୍ତା ଆଗକେ ବଢ଼ମି। ହଉ, ରଖୁଛେଁ, ବାଏ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା।